ରଜ ପାଇଁ ତ ସାଇଡ଼୍ରେ ଠିଆ ହେଇଛନ୍ତି ଆମର ସୁପରଷ୍ଟାର, ନିଜେ ଭୟଙ୍କର ଚେଷ୍ଟା କରୁଛନ୍ତି, ମୁଣ୍ଡ ଖଟଉଛନ୍ତି, ଅଲଗା ପ୍ରକାର ଗୋଟେ ସିନେମା ହେବ। ଏ ମାଲ୍ୟଗିରି ଏଇଠି ପୂଜା ହେଇଥିଲେ, ମାଲ୍ୟଗିରି କାହାଣୀ ପୂଜା ହେଇଥିଲା ଏବଂ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇକିରି ସିନେମା ରିଲିଜ୍ ହେଇଥିଲା। ଆଉ ଖୁସି ଲାଗୁଛି, ପୁଣି ପୁରୀରେ ହଲ୍ ନଥାଇକିରି ଟାଉନ୍ ହଲ୍ରେ ରିଲିଜ୍ ହେଲା। ଦର୍ଶକଙ୍କର ଅକୁଣ୍ଠ ଭଲ ପାଇବା ଦେଖିକିରି ଆହୁରି ଖୁସି ଲାଗୁଛି।
ଏବଂ ଦର୍ଶକମାନଙ୍କୁ ମେସେଜ କ'ଣ ଦେବେ?
ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଖାଲି ମାଲ୍ୟଗିରି ନୁହେଁ, ସବୁ ସିନେମାକୁ ଭଲ ପାଆନ୍ତୁ। ଆପଣମାନେ ଭଲ ପାଇଲେ ଆମେ ଆପଣଙ୍କୁ ଭଲ ଭଲ ସିନେମା ଭେଟି ଦେବାକୁ ଚେଷ୍ଟା କରିବୁ।
ଏବଂ ଦଶହରା ଆଗକୁ ଆସୁଛି, ଯେହେତୁ ଦଶହରା ସରିଗଲା ମଧ୍ୟ ଜାନୁଆରୀ ମାସରେ, ସରି, ଆମର ଜୁନ୍ ମାସରେ, ଯେହେତୁ ରଜ ପାଇଁ ଗୋଟେ
ରଜ ପାଇଁ ତ ସାଇଡ଼୍ରେ ଠିଆ ହେଇଛନ୍ତି ଆମର ସୁପରଷ୍ଟାର, ନିଜେ ଭୟଙ୍କର ଚେଷ୍ଟା କରୁଛନ୍ତି, ମୁଣ୍ଡ ଖଟଉଛନ୍ତି, ଅଲଗା ପ୍ରକାର ଗୋଟେ ସିନେମା ହେବ। ପୁଣି ସେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବୁ, ତାପରେ ଆପଣମାନଙ୍କୁ କହିବୁ ସିନେମାଟା କ'ଣ। ସ୍କ୍ରିପ୍ଟ ପୂଜା ହେବ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।